ହାତୀବାରି ଲ୍ୟାମ୍ପସର ସଭାପତି ହେଲେ ସାଧନୀ ଖାଖା। ହାତୀବାରି ଲ୍ୟାମ୍ପସର ସଭାପତି ପଦବୀ ପାଇଁ ନିର୍ବାଚିତ ଅନୁଷ୍ଠିତ ହୋଇଥିଲା। କିଛି ଦିନର ଛକାପଞ୍ଝା ଧାଁ ଧପଡ଼ ମଧ୍ୟରେ ବୁଧବାର ଶେଷ ହୋଇଛି ହାତୀବାରି ଲ୍ୟାମ୍ପସର ସଭାପତି ନିର୍ବାଚନ। ଏଥିରେ ହାତୀବାରି ରଣାକଟା ଗ୍ରାମର ସାଧନୀ ଖାଖା ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କୁସୁମ ଟୋଲିର ଲିପ୍ତି ସୁରିନଙ୍କ 9 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ହାତୀବାରି ଲ୍ୟାମ୍ପସରେ ସର୍ବମୋଟ 15ଟି ୱାର୍ଡ ଅଛି। ଉକ୍ତ 15ଟି ୱାର୍ଡ ପାଇଁ ନିକଟରେ ଭୋଟ ଗ୍ରହଣ କରାଯାଇଥିଲା। ବିଭିନ୍ନ ୱାର୍ଡରୁ 15 ଜଣ ସଭ୍ୟ ସଭ୍ୟା ନିର୍ଦ୍ଦେଶକ ପଦବୀରେ ନିର୍ବାଚିତ ହେବା ପରେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଲ୍ୟାମ୍ପସର ସଭାପତି କରାଯାଏ। ତେବେ ହାତୀବାରି ଲ୍ୟାମ୍ପସର ସଭାପତି ପାଇଁ ପୂର୍ବରୁ ନାମାଙ୍କନ ପତ୍ର ଦାଖଲ ହୋଇଥିଲା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ସଭାପତି ପ୍ରାର୍ଥୀ ନିଜ ନାମାଙ୍କନ ପତ୍ରକୁ ପ୍ରତ୍ୟାହାର କରିନେଇଥିଲେ। ଫଳରେ ସଭାପତି ପଦ ପାଇଁ ନିର୍ଦ୍ଦେଶକ ସାଧନୀ ଖାଖା ଓ ଲିପ୍ତି ସୁରିନଙ୍କୁ ମଧ୍ୟରେ ମୁକାବିଲା ହୋଇଥିଲା। ବୁଧବାର ସଭାପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ସକାଳେ 10 ଘଟିକାରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଭୋଟ ଗ୍ରହଣ ଜାରି ରହିଥିଲା। ନିର୍ବାଚନ ପରିଚାଳନା ପାଇଁ ପୁଲିଂ ଅଫିସର ପ୍ରମୁଖ ଉପସ୍ଥିତ ଥିଲେ ଏବଂ ନିର୍ବାଚନ ଅଫିସର ଭାବେ ଦୁର୍ଯ୍ୟୋଧନ ଭୂମିଜ ଥିଲେ। ଅପରାହ୍ନ 12ଟା 30ରେ ଭୋଟ ଗଣତି ଆରମ୍ଭ ହୋଇଥିଲା। ଏଥିରେ ସାଧନୀ ଖାଖା 12 ଖଣ୍ଡ ଭୋଟ ପାଇଥିବା ବେଳେ ଲିପ୍ତି ସୁରିନଙ୍କୁ ମାତ୍ର 3 ଖଣ୍ଡ ଭୋଟ ପାଇଥିଲେ। ପରେ ପରେ ନିର୍ବାଚନ ଅଧିକାରୀ ସାଧନୀ ଖାଖାଙ୍କୁ ବିଜୟୀ ଘୋଷଣା କରିଥିଲେ। ବିଜୟୀ ପ୍ରାର୍ଥୀ ଏକ ବିଜୟ ଶୋଭାଯାତ୍ରାରେ ହାତୀବାରି ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ବିଜୟୀ ପ୍ରାର୍ଥୀଙ୍କୁ ସହିତ ମୁବାରକ ଅନସାରୀ, ବିଜୟ ତ୍ରିପାଠୀ, ହିମାଂଶୁ ତ୍ରିପାଠୀ, ଗଣପତି ଦାସ, ହାତୀବାରି ପଞ୍ଚାୟତର ସମିତି ସଭ୍ୟ ତଥା ବିଜେଡି ନୂଆଗାଁ ବ୍ଲକ ସଭାପତି ଦିଗମ୍ବର ଦାସ, ନାରାୟଣ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ହାତୀବାରି ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ପ୍ରିୟଙ୍କା ସାହୁ, ସରୋଜ କୁମାର ଦାସ ପ୍ରମୁଖ ନୂତନ ସଭାପତିଙ୍କୁ ପୁଷ୍ପମାଳା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ହାତୀବାରି ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।